ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ଓଡିଶା ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ତାଳଚେର ସାର କାରଖାନା, ଝାରସୁଗୁଡ଼ା ବିମାନ ବନ୍ଦର ସହ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମର ଶ୍ରେୟ ନେବାକୁ ସବୁ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା।
ଆସନ୍ତା 22ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଳଚେର ଫର୍ଟିଲାଇଜର ଲିମିଟେଡ୍ର ସାର କାରଖାନା ଶୁଭାରମ୍ଭ, ଝାରସୁଗୁଡ଼ା ବିମାନ ବନ୍ଦରର ଉଦ୍ଘାଟନ, ସୁନ୍ଦରଗଡ଼ରେ ଏମ୍ସିଏଲ୍ର ଝାରସୁଗୁଡ଼ା ସରଡେଗା ରେଳଲାଇନର ଲୋକାର୍ପଣ ଏବଂ ସୁନ୍ଦରଗଡ଼ରେ ଏନ୍ଟିପିସିର ଡୁଲଗାଁ କୋଇଲା ଖଣିରୁ କୋଇଲା ଉତ୍ପାଦନ ତଥା ପରିବହନ କାର୍ଯ୍ୟର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏନେଇ ବିଜେପି ପାର୍ଟି ଅଫିସରେ ଏମ୍ସିଏଲ୍, ଏନ୍ଟିପିସି, ତାଳଚେର ଫର୍ଟିଲାଇଜର, ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ସବିଶେଷ ସୂଚନା ଦିଆଯାଇଛି।
22 तारीख को हमारे यहाँ मोदी जी आ रहे हैं, जिसमें कि पहले वो तालचेर कोलफील्ड्स आएंगे, जिसमें कि हमारा जो तालचेर कोलफील्ड्स में जो इनॉग्रेट करेंगे वो प्लांट, ये उसके बाद वहाँ जो प्लांट इनॉग्रेट करेंगे वहाँ से कोयला जो है महानदी कोलफील्ड से पहले आएगा। उसके बाद उनका अपना एक ब्लॉक है हरकापाल, जहाँ वो डेवलप करेंगे उस ब्लॉक को, उसके बाद उस ब्लॉक से उनको कोयला आएगा।
हमारे वेस्टर्न उड़ीसा में उड़ीसा स्टेट के लिए दूसरे एयरपोर्ट का उद्घाटन हो रहा है। 22 तारीख को आदरणीय ऑनरेबल प्राइम मिनिस्टर उसका उद्घाटन करेंगे। और इस एयरपोर्ट प्रोजेक्ट को बनाने के लिए हमारे को भारत सरकार और स्टेट गवर्नमेंट से काफ़ी सपोर्ट मिला। स्टेट गवर्नमेंट ने हमारे को 118.5 एकड़ ज़मीन उसके लिए दिया और इसके अंदर 75 करोड़ रुपए स्टेट गवर्नमेंट का सपोर्ट भी मिला है।
Revival of the Talcher, old Talcher plant is planned, and there the ammonia urea plant will be set up based on coal gasification technology, and the plant capacity will be, ammonia plant capacity will be 2200 metric ton per day and urea plant will be 3850 metric ton per day. Annual production of urea will be 12.7 lakh metric ton.
ସେପଟେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ବିମାନ ବନ୍ଦର ଉଦ୍ଘାଟନ ସମାରୋହକୁ ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିଛନ୍ତି। ହେଲେ ଏଥିପାଇଁ ଶ୍ରେୟ ନେବାକୁ ରାଜ୍ୟର ତିନି ପ୍ରମୁଖ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଦୌଡ଼। ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ସାଙ୍ଗକୁ ବ୍ୟାନର ଛାଇ ହୋଇଯାଇଛି।
ସେଦିନ ଲୋକ ଆସିବେ, ଆପଣମାନଙ୍କର ସହଯୋଗ ରହୁ। ପଶ୍ଚିମାଞ୍ଚଳ ପାଇଁ ପ୍ରଧାନମନ୍ତ୍ରୀଙ୍କର ଇଏ ନୂଆଖାଇ ଭେଟି ଆମ ଅଞ୍ଚଳର ଅର୍ଥନୈତିକ ସାମାଜିକ ପ୍ରଗତି ପାଇଁ ବହୁତ ବଡ଼ ପଦକ୍ଷେପ ହେବ।
ତ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତାଙ୍କୁ ବି ସ୍ୱାଗତ କରୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ବହୁତ ସାହାଯ୍ୟ, ତାଙ୍କୁ ବି ସ୍ୱାଗତ କରୁଛି। ଏବଂ ପୂର୍ବତନ ସରକାର ମଧ୍ୟ ଏଥିରେ ବହୁତ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ବହୁତ ପ୍ରୟାସ କରିଥିଲେ, ତାଙ୍କୁ ବି ମୁଁ ଦୃଢ଼ ଭାବରେ ଧନ୍ୟବାଦ ଦେଉଛି।
ଆମେ ବ୍ୟାନର ଯେଉଁଟା କରୁଛନ୍ତି ସେ ମିଛ ପ୍ରଚାର କରୁଛନ୍ତି, ଆମେ ତାକୁ ଖଣ୍ଡନ କରୁଛୁ। ଆମର କଣ୍ଟ୍ରିବ୍ୟୁସନ୍ ରାଜ୍ୟ ସରକାରର କଣ୍ଟ୍ରିବ୍ୟୁସନ୍ କେନ୍ଦ୍ର ସରକାରର କଣ୍ଟ୍ରିବ୍ୟୁସନ୍ରୁ ଅଧିକ।
ପ୍ରଧାନମନ୍ତ୍ରୀ ସାର କାରଖାନା ଓ ବିମାନ ବନ୍ଦର ଉଦ୍ଘାଟନ କରିବା ସହ ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେବେ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ କରାଯାଇଛି। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ସ୍ୱାଇଁ ଓ ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.